କଂଗ୍ରେସ ବିଧାୟକଙ୍କ ହୋର୍ଡିଂରେ କେନ୍ଦ୍ରମନ୍ତ୍ରୀଙ୍କ ଫଟୋ, ଏଡିଟିଂରେ ତ୍ରୁଟି ନା ଜାଣିପାରିଲେନି କଂଗ୍ରେସ ନେତା? କେନ୍ଦ୍ର ସରକାରଙ୍କ ଜଣେ ଜଣାଶୁଣା କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ଦେଖି ଲୋକେ ବି ତାଜୁବ। ବିଜେପି ଯୁବ ନେତା କହିଲେ, ଆମ ଯୋଜନାକୁ ହାଇଜାକ କରୁଛି ବିଜେଡି, ଏବେ ଆମ ନେତାଙ୍କୁ ହାଇଜାକ କରିବାକୁ ଚେଷ୍ଟା କରୁଛି କଂଗ୍ରେସ। ବିଧାୟକ ରମେଶ ଜେନାଙ୍କ ହୋର୍ଡିଂରେ ଏତେ ବଡ଼ ତ୍ରୁଟି ହେଲା କିପରି? ବିଜେପି ଯୁବ ନେତା କହିଲେ, ବିଧାୟକ ରମେଶ କ'ଣ ଦେବାକୁ ଚାହୁଁଛନ୍ତି ସନ୍ଦେଶ? ବିଜେପିରେ ମିଶିବେ କି କଂଗ୍ରେସ ବିଧାୟକ ରମେଶ ଜେନା? ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜଣାଶୁଣା କଂଗ୍ରେସ ବିଧାୟକ ରମେଶ ଜେନା। କିନ୍ତୁ ଏବେ ରମେଶଙ୍କୁ ନେଇ ନୁହେଁ, ତାଙ୍କ ହୋର୍ଡିଂକୁ ନେଇ ଏବେ ପୁରା ଜିଲ୍ଲାରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଏହି ଦୁଇଟି ଫଟୋ ଉପରେ ଭଲ କରି ନଜର ପକାନ୍ତୁ। ଗୋଟିଏ ଫଟୋରେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ଫଟୋ ଅଛି, ଅନ୍ୟ ଫଟୋ ଉପରେ ନଜର ପକାନ୍ତୁ, ଯେଉଁ ଫଟୋରେ କଂଗ୍ରେସ ବିଧାୟକ ରମେଶ ଜେନାଙ୍କ ହୋର୍ଡିଂ ମଝିରେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ଫଟୋ ରହିଛି, ଯେଉଁ ଫଟୋରେ ବାଇକ୍ ଉପରେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀ ବସିଛନ୍ତି। ତ୍ରିରଙ୍ଗା ପତାକା ଧରି ବିଜେପି କର୍ମୀଙ୍କ ସହ ରାଲି କରିବା ସମୟର ଏହି ଫଟୋ ଏବେ ରମେଶ ଜେନାଙ୍କ ହୋର୍ଡିଂରେ କିପରି ପାଇଲା ସ୍ଥାନ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ଦେଖନ୍ତୁ, ଇଏ ହେଉଛି 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବିଧାୟକଙ୍କ ହୋର୍ଡିଂ। କିନ୍ତୁ ହୋର୍ଡିଂ କରିବା ସମୟରେ ଭୁଲବଶତଃ କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ଲାଗିଲା ନା ଜାଣିଶୁଣି କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ଫଟୋକୁ ବ୍ୟବହାର କରାଯାଇଛି? ସେପଟେ ବିଜେପି ଯୁବନେତା କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ଲଗାଇ ବିଧାୟକ ରମେଶ ଜେନା କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? କେନ୍ଦ୍ର ସରକାରଙ୍କ ଯୋଜନାକୁ ବିଜେଡି ହାଇଜାକ କରୁଥିଲା, ଏବେ ବିଜେପି ନେତାଙ୍କୁ କଂଗ୍ରେସ ହାଇଜାକ କରିବାକୁ ଚେଷ୍ଟା କରୁଛି ବୋଲି ବିଜେପି ଅଭିଯୋଗ କରିଛି। କେନ୍ଦ୍ରମନ୍ତ୍ରୀଙ୍କ ଫଟୋ କଂଗ୍ରେସ ବିଧାୟକଙ୍କ ହୋର୍ଡିଂରେ କିପରି ଲାଗିଲା ତାହା ଏପର୍ଯ୍ୟନ୍ତ ବୁଝାପଡୁନି।
କଂଗ୍ରେସ ପକ୍ଷରୁ ଗୋଟେ ରାଲି ହେଇଥିଲା, ଯେଉଁ ଯୁବ ଆକ୍ରୋଶ ସମାବେଶ ଗୋଟେ ହେଇଥିଲା, ଯେଉଁ ଯୁବ ଆକ୍ରୋଶ ସମାବେଶ କରିଥିଲେ, ଯେଉଁ ହୋର୍ଡିଂ ଗୁଡ଼ାକ ଲଗେଇଥିଲେ ଯେଉଁ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା, ସେ ବୋଧେ ଭୁଲରେ ଲଗେଇଥିଲେ ନା ଠିକ୍ ଜାଣିଶୁଣି ଲଗେଇଥିଲେ ଆମେ ଜାଣିପାରୁନୁ। ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଜି କିଷାନ ରେଡ୍ଡି ଅଛନ୍ତି ଆମ ଏବଂ ସିଏ ଯେଉଁ ତେଲେଙ୍ଗାନା ରାଜ୍ୟର ରାଜ୍ୟ ସଭାପତି ମଧ୍ୟ ଅଛନ୍ତି, ତାଙ୍କ ଫଟୋକୁ ସେଇ ବ୍ୟାନରରେ ଉଲ୍ଲେଖ ଅଛି। ହେଲେ ବିଧାୟକ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଆମେ ମଧ୍ୟ ବୁଝିପାରୁନୁ। ସେଇଟା ତ ଆମେ ଜାଣିପାରୁନୁ। ସେ ତ କହୁଛନ୍ତି ଆମେ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବୁ, ମାନେ ଆଜୀବନ କଂଗ୍ରେସରେ ରହିବୁ ଏବଂ ଜନ୍ମ ଯୋଉଠି ନିର୍ବାଚନ ସେଇଠି। ମାତ୍ର ଦିଗପହଣ୍ଡିରେ ରାଲି ହେଉଛି, ସାନଖେମୁଣ୍ଡି ଶୂନ। ଆଉ ଏବଂ ଦେଖନ୍ତୁ ଯୋଉ ରାଲି ମଧ୍ୟ ହେଉଛି, ସେ ରାଲିରେ କେନ୍ଦ୍ରମନ୍ତ୍ରୀଙ୍କର ଫଟୋ ଲଗାଉଛନ୍ତି। ବିଜୁ ଜନତା ଦଳ ଆମର ଯୋଜନା ଗୁଡ଼ାକ ହାଇଜାକ କରୁଥିଲା, ମାତ୍ର କଂଗ୍ରେସ ଏବେ ନୂଆ ଗୋଟେ ଫଣ୍ଡାମେଣ୍ଟାଲ କରିଛି, ଆମର ନେତାକୁ ହାଇଜାକ କରି ନେଇଯାଉଛନ୍ତି। ଆମେ ଜାଣିପାରୁନୁ ଏଇଟା କ'ଣ ହଉଛି, ଆମେ ଜାଣିପାରୁନୁ। କଂଗ୍ରେସ ଦଳର ଏତେ ହୀନ ରାଜନୀତି କ'ଣ ପାଇଁ ହଉଛି ଆମେ ଜାଣିପାରୁନୁ।
ରମେଶ ଜେନାଙ୍କ ଫଟୋରେ ବିଜେପି ନେତାଙ୍କ ଫଟୋ ଦେଖିବା ପରେ ସାନଖେମୁଣ୍ଡିରେ ଚର୍ଚ୍ଚା ହେବା ସ୍ୱାଭାବିକ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଚାରିଆଡ଼େ ଲଗାଯାଇଛି ସମାନ ହୋର୍ଡିଂ। ଏପର୍ଯ୍ୟନ୍ତ ବୁଝାପଡୁନି ଏଡିଟିଂରେ ତ୍ରୁଟି ରହିଲା ନା କଂଗ୍ରେସ ନେତାଙ୍କ ଭୁଲ ରହିଲା। ଏ ଫଟୋ ଦେଖିବା ପରେ ବିଜେପିରେ ରମେଶ ଜେନା ମିଶିବା ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଏନେଇ ବିଧାୟକ ରମେଶ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନି। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।